ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ତ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ବିପରୀତ ଶବ୍ଦ ଉପରେ ମୋଷ୍ଟ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି ତ ଆପଣମାନେ ଚ୍ୟାନେଲରେ ପ୍ଲେଲିଷ୍ଟରେ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଓଡ଼ିଆ ବ୍ୟାକରଣର ଗୋଟେ ମୋଷ୍ଟ ଇମ୍ପୋର୍ଟାନ୍ସ ଟପିକ୍ କହିଲେ ବି କିଛି ଅତ୍ୟୁକ୍ତି ହେବନି। ତେବେ ରୂଢି ବିଷୟ ଉପରେ ଆମେ କିଛି ଥିଓରି ଡିସ୍କସନ୍ କରିବା, ଯାହାକି ଆଶା କରିବି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିବ। ତେବେ ଏହି ଭିଡ଼ିଓରେ ରୂଢ଼ି କାହାକୁ କହିବା ଆଉ ରୂଢ଼ିର ପ୍ରକାରଭେଦ ଆରି ଉପରେ ଛୋଟ କମ୍ ସମୟ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିବା। ଏବେ ନେକ୍ସଟ ଭିଡ଼ିଓରେ ଆମେ ରୂଢ଼ି ଉପରେ କିଛି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ରୂଢ଼ିର ପ୍ରଥମେ ସଂଜ୍ଞା କ'ଣ ରହୁଛି ଦେଖିନେବା। ସଂଜ୍ଞା କ'ଣ କହୁଛି ନା, କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ନିଜର ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ ସାଧାରଣତଃ ରୂଢ଼ି ବୋଲି କହିଥାଉ। ତେବେ କ'ଣ କହୁଛି ନା, ଗୋଟେ ବାକ୍ୟାଂଶ ବା ଗୋଟେ ଖଣ୍ଡବାକ୍ୟ ନିଜର ଅର୍ଥକୁ ନ ବୁଝେଇକି ଅନ୍ୟ ଅର୍ଥରେ ବ୍ୟବହୃତ ହେଲେ ଆମେ ତାହାକୁ ରୂଢ଼ି କହିଥାଉ। ତାହେଲେ ବାକ୍ୟାଂଶ କ'ଣ ଆପଣମାନଙ୍କୁ କହି ରଖୁଛି। ତେବେ କହି ରଖୁଛି, କିଛି ଶବ୍ଦମାନଙ୍କୁ ନେଇକି ବାକ୍ୟାଂଶ ଗଠିତ, ଯେଉଁଥିରେ କ'ଣ ନଥିବ ନା କର୍ତ୍ତା ନଥିବ ବା କ୍ରିୟା ନଥିବ, କୌଣସି ପ୍ରକାର କର୍ତ୍ତା ବା କ୍ରିୟା ନଥିବ ସୁଦ୍ଧା ବି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ ବା ସମ୍ୟକ ଅର୍ଥ ପ୍ରକାଶ କରୁଥିବ। ଆଉ ଥରେ କହି ରଖୁଛି, ବାକ୍ୟାଂଶ ହେଉଛି କିଛି ଶବ୍ଦମାନଙ୍କ ସମାହାର, ଯେଉଁଥିରେ କର୍ତ୍ତା ଏବଂ କ୍ରିୟା ନଥାଇ ମଧ୍ୟ ସେ କିଛି ଅର୍ଥ ପ୍ରକାଶ କରିଥାଏ, ତାହା ହେଉଛି ବାକ୍ୟାଂଶ। ତେବେ ଖଣ୍ଡବାକ୍ୟ କ'ଣ ନା, ଖଣ୍ଡବାକ୍ୟ ସେମିତି କେତେକ ଶବ୍ଦମାନଙ୍କର ସମାହାର ଆମେ କହିପାରିବା। କିଛି ଶବ୍ଦମାନଙ୍କ ସମାହାର ଯେଉଁଥିରେ କର୍ତ୍ତା ଥାଏ ଏବଂ କ୍ରିୟା ମଧ୍ୟ ରହିଥାଏ, ଯେଉଁଥିରେ କର୍ତ୍ତା ଥାଏ ଏବଂ କ୍ରିୟା ମଧ୍ୟ ରହିଥାଏ ସୁଦ୍ଧା ମଧ୍ୟ କୌଣସି ଅର୍ଥ ପ୍ରକାଶ କରିପାରେ ନାହିଁ, ତାହାକୁ ଆମେ କହିଥାଉ ସାଧାରଣତଃ ଖଣ୍ଡବାକ୍ୟ। ତେବେ ସେ କଥା କହି ରଖୁଛି, କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ଯେଉଁ ପରିସ୍ଥିତିରେ ନିଜର ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ଉପରେ ସେ ବ୍ୟବହୃତ ହୁଏ, ସେଇ ପରିସ୍ଥିତିରେ ଆମେ ତାକୁ କହିଥାଉ ରୂଢ଼ି। କିଛିଟା ଏକ୍ଜାମ୍ପଲ୍ ପ୍ରଥମେ ଦେଖି ରଖିବା। ତେବେ ଆପଣଙ୍କ ଆଗରେ ଗୋଟେ ଖଣ୍ଡବାକ୍ୟ ରହିଛି, ଦେଖନ୍ତୁ, ଆଖି ପାଇବା। ଓକେ, ଆଖି ପାଇବାର ନିଜସ୍ୱ ଅର୍ଥ କ'ଣ ରହୁଛି ନା, ଆଖିକି ଆମେ କେଉଁଠି ବାଟରେ ପଡ଼ିଛି ବା ଏଇ ଅର୍ଥରେ ବୁଝାଉଛି କି ଆଖିକି ପାଇବା। ଓକେ, ଆମେ ଏଇ ଯେଉଁ ସେଣ୍ଟେନ୍ସକୁ ମନେ ରଖନ୍ତୁ, ଅନ୍ଧ ବ୍ୟକ୍ତିଟି ଆଖି ପାଇବା ପାଇଁ ଭାରି ଆଶା ରଖିଛି। ଇଏ ହେଉଛି ଆଖି ପାଇବାର ନିଜସ୍ୱ ଅର୍ଥ ବୋଲି ଆମେ କହିପାରିବା, ନିଜର ଆଭିଧାନିକ ଅର୍ଥ ବୋଲି ଆମେ କହିପାରିବା। ସେହିପରି ସେକେଣ୍ଡ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ, ସୁନ୍ଦର ଘରଟି ଆଖିକି ପାଇବା ଭଳି ହୋଇଛି। ଆପଣ ଦୁଇଟା ସେଣ୍ଟେନ୍ସରେ କ'ଣ ଲକ୍ଷ୍ୟ କରୁଛନ୍ତି? ଗୋଟେ ଲକ୍ଷ୍ୟ କରୁଛନ୍ତି କ'ଣ ନା ଆଖି ପାଇବାର ନିଜସ୍ୱ ଅର୍ଥକୁ ବୁଝାଉଛି। ସେକେଣ୍ଡ ସେଣ୍ଟେନ୍ସ କ'ଣ ରହୁଛି ନା ଆଖି ପାଇବାର ସେ ଅନ୍ୟ ଅର୍ଥକୁ ବୁଝାଉଛି। ତେବେ ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଅନ୍ୟ ଅର୍ଥକୁ ବୁଝାଉଛି ନା, ଦେଖନ୍ତୁ, ସୁନ୍ଦର ଘରଟି ଆଖିକି ପାଇବା ଭଳି ହୋଇଛି ବା ସୁନ୍ଦର ଘରଟି କହିପାରିବା ମନକୁ ପସନ୍ଦ ଆସୁଛି ବା ମନକୁ ପସନ୍ଦ ପାଇବା ଭଳି ଅର୍ଥକୁ ବୁଝାଉଛି। କେଉଁ ଶବ୍ଦ ବା କେଉଁ ଖଣ୍ଡବାକ୍ୟଟି ନା ଆଖି ପାଇବା ଖଣ୍ଡବାକ୍ୟଟି। ତେବେ ଆମେ ଏଇ ପରିସ୍ଥିତିରେ ଆଖି ପାଇବା ଶବ୍ଦଟିକୁ ବା ଆଖି ପାଇବା ଖଣ୍ଡବାକ୍ୟଟିକୁ ଆମେ ଏଠି ରୂଢ଼ି ବୋଲି କହିପାରିବା। ଆଶା କରିବି ଆପଣମାନେ ବୁଝିପାରିଥିବେ। ତେବେ ନେକ୍ସଟ ଗୋଟେ ଦେଖିବା, ନେକ୍ସଟ ଗୋଟେ ଉଦାହରଣ ଦେଖିବା, ଆପଣମାନେ ପୁରା ବୁଝିନେବେ। କାନ ଡେରିବା। ଓକେ, କାନ ଡେରିବା ଅର୍ଥ ସାଧାରଣତଃ ନିଜସ୍ୱ ଅର୍ଥ ଆମେ ଯଦି କହିବା, ଗୋଟେ କାନ୍ଥକୁ ଆମେ କାନ ଡେରି ରଖିବା, ଏଇ ଟାଇପ୍ର ଅର୍ଥ ସେନ୍ସକୁ ବୁଝାଉଛି। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ମୁଁ କାନ୍ଥକୁ କାନ ଡେରିକି ରଖିଛି। ଏ ଗୋଟେ ସେଣ୍ଟେନ୍ସ ଲକ୍ଷ୍ୟ କରନ୍ତୁ। ସେକେଣ୍ଡ ସେଣ୍ଟେନ୍ସ କ'ଣ ରହିଛି ନା, ତାଙ୍କ କଥାକୁ ତୁମେ କାହିଁ କାନ ଡେରୁଛ। ଏ ଦୁଇଟି ବାକ୍ୟ ଯାହାକି ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ପ୍ରଥମ ବାକ୍ୟରେ କାନ ଡେରିବାର ନିଜସ୍ୱ ଅର୍ଥକୁ ପ୍ରକାଶ କରୁଛି, ଯାହାକି ମୁଁ କାନ୍ଥକୁ କାନ ଡେରିକି ରଖିଛି, କାନ ଡେରିବାର ନିଜସ୍ୱ ଅର୍ଥକୁ ପ୍ରକାଶ କରି ରଖୁଛି। କିନ୍ତୁ ଦ୍ୱିତୀୟ ବାକ୍ୟ ଦେଖନ୍ତୁ, ଦ୍ୱିତୀୟ ବାକ୍ୟରେ କ'ଣ କହୁଛି ନା, ତାଙ୍କ କଥାକୁ ତୁମେ କାହିଁକି କାନ ଡେରୁଛ। ତେବେ ଏଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା, କାନ ଡେରିବାଟା ଅର୍ଥ ଅନ୍ୟ କେଉଁ ଅର୍ଥ ଉପରେ ବ୍ୟବହୃତ ହେଉଛି। ଏଠି କେଉଁ ଅର୍ଥରେ ବ୍ୟବହାର ହେଉଛି ନା, ଅନ୍ୟ କଥାକୁ ଲୁଚିକରି ଶୁଣିବା, ଏଇ ଅର୍ଥରେ ବ୍ୟବହାର ହେଉଛି। ତାଙ୍କ କଥାକୁ ତୁମେ କାହିଁକି ଲୁଚିକିରି ଶୁଣୁଛ ବା କାନ ଡେରୁଛ। ଓକେ, ତେବେ ଦ୍ୱିତୀୟ ବାକ୍ୟରେ ଆମେ କହିପାରିବା ଯେଉଁ କାନ ଡେରିବା ଅର୍ଥ ଗୋଟେ ରୂଢ଼ି ରୂପରେ ବ୍ୟବହାର ହେଲା। ଆଶା କରିବି ଆପଣମାନେ ରୂଢ଼ିର ସମ୍ୟକ ତଥ୍ୟ ଆପଣମାନେ ପାଇପାରିଥିବେ। ତେବେ ଆମେ ନେକ୍ସଟ ଦେଖିବା କ'ଣ ନା, ଯେଉଁ ରୂଢ଼ି ରହିଛି, ରୂଢ଼ିକି ସାଧାରଣତଃ ଭାବେ ଆମେ କହିପାରିବା ତିନି ଭାଗରେ ଭାଗ କରାଯାଇଛି।
ରୂଢ଼ି ପଦକୁ ବା ରୂଢ଼ିର ଯେଉଁ ପ୍ରକାର ରହିଛି ତାକୁ ତିନି ଭାଗରେ ଭାଗ କରାଯାଇଛି। ପ୍ରଥମ ରହୁଛି କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟ ରହୁଛି କ୍ରିୟାହୀନ ରୂଢ଼ି, ତୃତୀୟ ରହୁଛି ତୁଳନାତ୍ମକ ରୂଢ଼ି। ତେବେ କ୍ରିୟାଯୁକ୍ତ ରୂଢ଼ି କ'ଣ ନା କୌଣସି ରୂଢ଼ିରେ ଆପଣ ଯଦି ଲକ୍ଷ୍ୟ କରିବେ କ୍ରିୟାଯୁକ୍ତ ହୋଇଛି ବା କ୍ରିୟା ଯୋଗ ହୋଇଛି, ସେ ରୂଢ଼ିଟି ସାଧାରଣତଃ କ'ଣ ହେଇଯାଉଛି ନା କ୍ରିୟାଯୁକ୍ତ ରୂଢ଼ି। ଆପଣ ସର୍ଟ ଟ୍ରିକ୍ ମଧ୍ୟ କହି ରଖୁଛି, ଦେଖିବେ ଯେଉଁ ରୂଢ଼ିରେ ଶେଷରେ ବା ଲେଟରଟି ବା ବା ଅକ୍ଷରଟି ଲାଗିଥିବ ନା, ତାହେଲେ ସେ ରୂଢ଼ିଟା ହେଇଯିବ କ୍ରିୟାଯୁକ୍ତ ରୂଢ଼ି। କ'ଣ କହିଲି ନା ଆମର ରୂଢ଼ିର ଶେଷରେ ଏ ବା ଅକ୍ଷରଟି ଲାଗିଥିବ, ତେବେ ସେ ଟୋଟାଲ ରୂଢ଼ିଟି ହେଇଯିବ କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ଉଦାହରଣ ଦେଖି ରଖିବା। ଦେଖନ୍ତୁ ଉଦାହରଣ ଏଠି ରହିଛି କ'ଣ, ଏଇ ଉଦାହରଣ ଲକ୍ଷ୍ୟ କରନ୍ତୁ। କପାଳ ଫାଟିବା, କପାଳ ଫାଟିବା ଗୋଟେ ରୂଢ଼ି। ତେବେ ପ୍ରଥମେ ଜାଣି ରଖିବା କପାଳ ଫାଟିବା କ'ଣ ପାଇଁ ଏକ ରୂଢ଼ି ହେଲା। ତେବେ ଦେଖନ୍ତୁ କପାଳ ଫାଟିବାର ନିଜସ୍ୱ ଅର୍ଥ କ'ଣ ବା କପାଳରେ ଆମର ମଥାରେ ଆମର ଫାଟ ସୃଷ୍ଟି ହେବା ବା କ୍ଷତ ସୃଷ୍ଟି ହେବା ତାର ନିଜସ୍ୱ ଅର୍ଥ। କିନ୍ତୁ ଏ କେଉଁ ଅର୍ଥରେ ବ୍ୟବହୃତ ହୁଏ କଥାରେ ନା ସର୍ବନାଶ ହେବା। ଆମେ କହିପାରିବା, ମୁଁ ଯଦି କହିବି ମୋର କପାଳ ଫାଟିଲା, ନା କି ମୋ କପାଳ କ୍ଷତ ହେଲା ବା କପାଳରେ ଫାଟ ସୃଷ୍ଟି ହେଲା, ଏ କେଉଁ ଅର୍ଥକୁ ବୁଝାଏ ନା ମୋର ସର୍ବନାଶ ହେଲା, ଏଇ ଅର୍ଥରେ ବୁଝାଏ। ତେବେ କପାଳ ଫାଟିବା ଇଏ ଗୋଟେ କ୍ରିୟାଯୁକ୍ତ ରୂଢ଼ି। କାହିଁକି ନା ଫାଟିବା ଏ ଗୋଟେ କ୍ରିୟା ଯୋଗ ହୋଇଛି। ଏକଥା ଛାଡ଼ନ୍ତୁ, ମୁଁ କ'ଣ କହିଲି ଆପଣଙ୍କୁ ନା ଗୋଟେ ରୂଢ଼ିର ଶେଷରେ ଯଦି ବା ଲାଗିଥିବ ତାହେଲେ ସେ ହେଇଯାଉଛି କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ତାହେଲେ ଦେଖନ୍ତୁ ଆପଣମାନେ ବା ଲାଗିଛି ଶେଷରେ, ତାହେଲେ ଇଏ ହେଉଛି କ୍ରିୟାଯୁକ୍ତ ରୂଢ଼ି। ସେକେଣ୍ଡ ସେମିତି ଲକ୍ଷ୍ୟ କରନ୍ତୁ, ଖାଲ ଖୋଳିବା, ଶେଷରେ କ'ଣ ଲାଗିଛି? ବା ଲାଗିଛି, ତାହେଲେ ଇଏ ହେଇଯାଉଛି କ'ଣ ନା ଗୋଟେ କ୍ରିୟାଯୁକ୍ତ ରୂଢ଼ି। ତେବେ ସେକେଣ୍ଡ ରହୁଛି କ'ଣ ନା କ୍ରିୟାହୀନ ରୂଢ଼ି। ସାଧାରଣତଃ ଭାବେ ଆମେ ଆପଣମାନେ ଲକ୍ଷ୍ୟ କରିବେ ଯେଉଁ ରୂଢ଼ିରେ ସାଧାରଣତଃ କ୍ରିୟା ଯୋଗ ହୋଇନଥାଏ ସେ ରୂଢ଼ିଟି ଆମେ କହିପାରିବା କ୍ରିୟାହୀନ ରୂଢ଼ି ବୋଲି। ତେବେ ଆପଣଙ୍କୁ କ୍ରିୟାଯୁକ୍ତର ସର୍ଟ ଟ୍ରିକ୍ ଏବଂ ତୁଳନାତ୍ମକ ରୂଢ଼ିର ସର୍ଟ ଟ୍ରିକ୍ ଆପଣମାନଙ୍କୁ ଜଣେଇଦେବି। ତାକୁ ଛାଡ଼ି ଆଉ ଯେଉଁ ରୂଢ଼ି ବଳିଲା ସେ ହେଉଛି କ'ଣ ନା କ୍ରିୟାହୀନ ରୂଢ଼ି। ଆପଣମାନେ ଜାଣିଲେ କ୍ରିୟାଯୁକ୍ତ ରୂଢ଼ିରେ କ'ଣ, ଯେଉଁ ରୂଢ଼ିରେ ଶେଷରେ ବା ଲାଗିଥିବ ସେ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଆଗକୁ ମୁଁ ତୁଳନାତ୍ମକ ରୂଢ଼ିର କହିବି। ଏବେ କ୍ରିୟାହୀନ ରୂଢ଼ିର କିଛିଟା ଉଦାହରଣ ଦେଖି ରଖିବା। ତେବେ ଦେଖନ୍ତୁ ଏଠି ରହିଛି କ୍ରିୟାହୀନ ରୂଢ଼ିର କିଛି ଉଦାହରଣ। କାଠିକର ପାଠ, କାଠିକର ପାଠ ଇଏ ହେଉଛି କ'ଣ, ଦେଖନ୍ତୁ କୌଣସି ବା ବି ଯୋଗ ହୋଇନି, ଇଏ ହେଇଯାଉଛି କ'ଣ ଗୋଟେ କ୍ରିୟାହୀନ ରୂଢ଼ି। ଏଥିରେ କୌଣସି କ୍ରିୟା ବି ଯୋଗ ହୋଇନାହିଁ। କିନ୍ତୁ ଓଳିଆରୁ ଗଜା, ଓଳିଆରୁ ଗଜା ଇଏ ମଧ୍ୟ ଏଥିରେ କୌଣସି କ୍ରିୟା ଯୁକ୍ତ ହୋଇନାହିଁ, ତାହେଲେ ଇଏ ହେଇଯାଉଛି କ'ଣ ଗୋଟେ କ୍ରିୟାହୀନ ରୂଢ଼ି ଆମେ କହିପାରିବା। ସେହିପରି ଆମେ ପରବର୍ତ୍ତୀ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ତ ସରି, ଆମେ ତୃତୀୟରେ ଦେଖିବା ତୁଳନାତ୍ମକ ରୂଢ଼ି କ'ଣ। ଦେଖିବେ ଯେଉଁ ରୂଢ଼ିରେ ଗୋଟେ ପଦ ଅନ୍ୟ ପଦ ସହିତ ତୁଳନା କରାଯାଇଥାଏ ବା ଗୋଟେ ଶବ୍ଦ ଅନ୍ୟ ଶବ୍ଦକୁ ତୁଳନା କରି କୁହାଯାଇଥାଏ, ସେ ହେଇଯାଉଛି କ'ଣ ନା ତୁଳନାତ୍ମକ ରୂଢ଼ି। ସାଧାରଣତଃ ଆମେ ଲକ୍ଷ୍ୟ କରିବେ ଯେଉଁ ରୂଢ଼ିରେ ପରି ଶବ୍ଦଟି ଯୋଗ ହୋଇଥିବ, ଯେଉଁ ରୂଢ଼ିରେ ସାଧାରଣତଃ ଭାବେ ପରି ଯେଉଁ ଶବ୍ଦଟି ଯୋଗ ହୋଇଥିବ, ଆଖି ବୁଜି କରିବେ କି ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। ଆଉ ଗୋଟେ ମଧ୍ୟ ଇଣ୍ଟରେଷ୍ଟିଂ କଥା, ସବୁ ତୁଳନାତ୍ମକ ରୂଢ଼ି ଗୋଟେ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଓକେ, ଏକଟ ଭାବେ ଲକ୍ଷ୍ୟ କରିବେ ସମସ୍ତ ତୁଳନାତ୍ମକ ରୂଢ଼ି ଗୋଟେ ଗୋଟେ କ୍ରିୟାଯୁକ୍ତ ରୂଢ଼ି ମଧ୍ୟ ହୋଇଥାଏ। ତା ମାନେ ନୁହେଁ କି ଆପଣଙ୍କୁ ଯଦି ଗୋଟେ କୋଶ୍ଚିନ୍ ଆସିଥିବ, ତୁଳନାତ୍ମକ ରୂଢ଼ିର ଗୋଟେ ଉଦାହରଣ ଦେଇ ଆସିଥିବ, କି ପ୍ରକାର ରୂଢ଼ି ଆସିଥିବ, ଆପଣମାନେ କରିଦେବେ କି କ୍ରିୟାଯୁକ୍ତ ରୂଢ଼ି। ଆପଣମାନେ ସେ ସମୟରେ କ'ଣ କରିବେ ନା ତୁଳନାତ୍ମକ ରୂଢ଼ି ବୋଲି ଟିକ୍ ମାର୍କ ମାରିବେ। ତେବେ ଚାଲନ୍ତୁ ତୁଳନାତ୍ମକ ରୂଢ଼ିର କିଛି ଉଦାହରଣ ଦେଖି ରଖିବା। ଦେଖନ୍ତୁ ଆପଣମାନଙ୍କ ପାଖରେ ଯେଉଁ ଦୁଇଟି ଉଦାହରଣ ରହିଛି, ଶୁଆ ପରି ଘୋଷିବା ଏବଂ ସାପ ପରି ଫଁ ଫଁ ହେବା। ମୁଁ କ'ଣ କହି ରଖିଲି ଆପଣମାନଙ୍କୁ, ଯଦି ଯେଉଁ ରୂଢ଼ିରେ ଲକ୍ଷ୍ୟ କରିବେ ଯଦି ପରି ଶବ୍ଦଟି ଯୋଗ ହୋଇଛି ତାହେଲେ ଆଖି ବୁଜି କ'ଣ କରିବେ ନା ତାକୁ କରିଦେବେ କି ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। କ'ଣ? ତୁଳନାତ୍ମକ ରୂଢ଼ି। ତେବେ ଦେଖନ୍ତୁ ମୁଁ ଆପଣଙ୍କୁ କ'ଣ କହି ରଖିଲି, ତେବେ ପ୍ରତ୍ୟେକ ତୁଳନାତ୍ମକ ରୂଢ଼ି ଗୋଟେ ଗୋଟେ କ'ଣ କହି ରଖିଲି ନା ଗୋଟେ ଗୋଟେ କ୍ରିୟାଯୁକ୍ତ ରୂଢ଼ି ବୋଲି ମୁଁ ଆପଣମାନଙ୍କୁ କହି ରଖିଲି। ଦେଖନ୍ତୁ ଏଠି ଆମର ରୂଢ଼ିର ଶେଷରେ ବା ଯୋଗ ହୋଇଛି, ଏଠି ବି ରୂଢ଼ିର ଶେଷରେ ବା ଯୋଗ ହୋଇଛି। ତେବେ ପୁନର୍ବାର କହି ରଖୁଛି, ଦେଖନ୍ତୁ କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଯେଉଁ ରୂଢ଼ିରେ ଦେଖିବେ ଶେଷରେ ବା ଅକ୍ଷରଟି ଯୋଗ ହୋଇଛି, ଆଖି ବୁଜି କରିବେ କି ସେଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ସେପରି ଭାବରେ ଦେଖିବେ ତୁଳନାତ୍ମକ ରୂଢ଼ି କ'ଣ ନା ଯେଉଁ ରୂଢ଼ିରେ ପରି ଶବ୍ଦଟା ଲାଗିଥିବ ତାହେଲେ ସେଇଟା ହେଉଛି କ'ଣ ନା ତୁଳନାତ୍ମକ ରୂଢ଼ି। ଏ ଦୁଇଟା ରୂଢ଼ିକି ବାଦ ଦେଲେ ଆଉ ଯେଉଁ ରୂଢ଼ି ବଳୁଛି ତାହା ହେଉଛି କ'ଣ ନା କ୍ରିୟାହୀନ ରୂଢ଼ି। ଓକେ, ଏବେ ଆପଣମାନଙ୍କୁ କହି ରଖୁଛି କି ଏବେ ରୂଢ଼ି ଯେଉଁ ରୂଢ଼ି ପ୍ରୟୋଗ ବିଷୟଟିକୁ ଟୋଟାଲି ହାଲକାରେ ନେବେନି, କାହିଁକିନା ଆରି ଉପରେ ରୂଢ଼ି ବିଷୟ ଉପରେ ଓଡ଼ିଶା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ 3ରୁ 4 ମାର୍କ ନିଶ୍ଚିତ ରୂପେ ଆସିଥାଏ। ତେବେ ଆଶା କରେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିବ। ଯଦି ଟିକେ ବି ହେଲ୍ପଫୁଲ୍ ଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ପ୍ଲିଜ୍ 1K subscriber fulfil କରିନେବେ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଏ ରୂଢ଼ି ରିଲେଟିଭ୍ କିଛି most important question answer discussion କରିବା, ଯାହାକି ଆପଣଙ୍କ ପାଇଁ ଅଲ୍ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ କହିପାରିବା ଗୁରୁତ୍ୱପୂର୍ଣ୍ଣ ରହିବ। ବେସିକାଲି ଆଗକୁ ଆସୁଥିବା ଜେଟି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଏବେ ରହୁଛି, ଧନ୍ୟବାଦ।